Arundhati Jewellers presents ଆଜିର ଖବର।
ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ହମଲା। ଆଇଇଡି ବ୍ଲାଷ୍ଟରେ ଉଡ଼େଇଦେଲେ ଡିଆର୍ଜି ଯବାନଙ୍କ ଗାଡ଼ି। 8 ଯବାନ ଶହୀଦ, ଡ୍ରାଇଭର ବି ମୃତ। ଆକ୍ରମଣ ସ୍ଥଳରେ ବିରାଟ ଗର୍ତ୍ତ, 50 ଫୁଟ ଉପରକୁ ଉଠିଗଲା ଗାଡ଼ି। ଆକ୍ରମଣକୁ ଭୀରୁଙ୍କ କାର୍ଯ୍ୟ କହିଲେ ମୁଖ୍ୟମନ୍ତ୍ରୀ। ଗତ 2 ବର୍ଷରେ ନକ୍ସଲଙ୍କ ସବୁଠୁ ବଡ଼ ଆଟାକ୍। ଓଡ଼ିଶାକୁ ମୋଦିଙ୍କ ନୂଆବର୍ଷ ଭେଟି। ରାୟଗଡ଼ା ରେଳ ଡିଭିଜନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦକ୍ଷିଣ ଓଡ଼ିଶା ପାଇଁ ହେବ ବରଦାନ। ଲାଭାନ୍ୱିତ ହେବେ ଜନଜାତି ସମ୍ପ୍ରଦାୟର ଲୋକ। ଲକ୍ଷାଧିକ ଲୋକଙ୍କୁ ମିଳିବ ରୋଜଗାରର ସୁଯୋଗ। ନୂଆ ରେଳ ଡିଭିଜନ ପାଇଁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟାଳୟ ନିର୍ମାଣରେ ବ୍ୟୟ ହେବ 107 କୋଟି ଟଙ୍କା। ନୂଆବର୍ଷରୁ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ନବୀନଙ୍କ ବଡ଼ ହମଲା। ଏମ୍ଏମ୍ ସରକାର ହେଉଛି ମହଙ୍ଗା ମାଡ଼ ସରକାର। କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ସରକାର। ଦରଦାମ ଉପରେ ନାହିଁ ନିୟନ୍ତ୍ରଣ। ଦର ବୃଦ୍ଧି ଓ ଜିଏସ୍ଟି ମାଡ଼ରେ ଲୋକେ ହନ୍ତସନ୍ତ। ଲୋୟର ପିଏମ୍ଜିରେ ବିଜେଡିର ବିଶାଳ ରାଲିରୁ ସୁପ୍ରିମକୋ 3 ବଡ଼ ବାର୍ତ୍ତା। ଦେଶରେ ଚିନ୍ତା ବଢ଼ାଇଲା ଚୀନ ଭାଇରସ। ଗୋଟିଏ ଦିନରେ ଏଚ୍ଏମ୍ପିଭିର 9 ମାମଲା ଚିହ୍ନଟ। ଅଧିକାଂଶ ସଂକ୍ରମିତ ଶିଶୁ। କୌଣସି ସଂକ୍ରମିତ କରିନାହାନ୍ତି ବିଦେଶ ଯାତ୍ରା। କର୍ଣ୍ଣାଟକରେ ଫେରିଲା ମାସ୍କ। ସଂକ୍ରମଣ ରୋକିବାକୁ ସମସ୍ତ ପଦକ୍ଷେପ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ହାଇ ଆଲର୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମ୍ବଲପୁରରେ ହାଇୱା ଧକ୍କାରେ 2 ବିଜେପି କର୍ମୀଙ୍କ ମୃତ୍ୟୁରେ ସାଂଘାତିକ ଖୁଲାସା। କାରକୁ ଜାଣିଶୁଣି ଧକ୍କା ଦିଆଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ। ଡ୍ରାଇଭର ନାଁରେ ହତ୍ୟା ମାମଲା ରୁଜୁ ନେଇ ଏସ୍ପିଙ୍କ ସୂଚନା। ସେପଟେ ଜୟନାରାୟଣଙ୍କ ଅଭିଯୋଗ, ଅନ୍ୟକୁ ମାରିବା ପାଇଁ ସୁପାରି, ଭୁଲବଶତଃ ବିଜେପି କର୍ମୀଙ୍କୁ ହତ୍ୟା। ଏବଂ ଦିନକ ପରେ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନିଆ ମେଗା ଇଭେଣ୍ଟ। ସଜେଇ ହେଲାଣି ରାଜଧାନୀ। ଓଡ଼ିଆ ସଂସ୍କୃତି ଅନୁଯାୟୀ ପ୍ରବାସୀଙ୍କୁ କରାଯିବ ସ୍ୱାଗତ। ମେଗା ଇଭେଣ୍ଟକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କ କସରତ। ସିସିଟିଭି ସର୍ଭେଲାନ୍ସରେ ରହିବ ନଜର। ସୁରକ୍ଷାରେ 80 ପ୍ଲାଟୁନ୍ ପୋଲିସ, 10 କମ୍ପାନୀ କେନ୍ଦ୍ରୀୟ ବଳ।